ଅଂଶୁଘାତ ଆତଙ୍କ ଖେଳାଇ ସାରିଲାଣି। ହେଲେ ପଶ୍ଚିମ ଓଡ଼ିଶାରେ ତାତି ଖସୁନି। ଆଗକୁ ଆହୁରି ଅସମ୍ଭାଳ ହେବ। 2 ଦିନ ପ୍ରଚଣ୍ଡ ତାତି ଓ ଭୀଷଣ ଗ୍ରୀଷ୍ମପ୍ରବାହ ବହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ରହିବ। ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଛଟପଟ କରିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେପଟେ ରାଜ୍ୟରେ ଏବେ ସୁଦ୍ଧା 141 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 3 ତାରିଖରେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମପ୍ରବାହ ବହିବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ନୂଆପଡ଼ା ଓ ସୋନପୁରରେ ଗ୍ରୀଷ୍ମପ୍ରବାହ ନାକେଦମ କରିବ। 4ରେ ବରଗଡ଼ ଓ ବଲାଙ୍ଗୀରରେ ଗ୍ରୀଷ୍ମପ୍ରବାହ ଜ୍ୱାଳା ସମସ୍ତଙ୍କୁ ଛଟପଟ କରିବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 3 ତାରିଖରୁ 6 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ହେବ। ଜୁନ୍ 15 ତାରିଖ ଯାଏଁ ରାଜ୍ୟରେ ମୌସୁମୀ ବର୍ଷା ହେବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ମେ 30ରେ କେରଳରେ ମୌସୁମୀ ଛୁଇଁଛି। ସ୍ୱାଭାବିକ ଭାବେ ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। କିନ୍ତୁ ଏଥର 15 ତାରିଖ ହୋଇଯିବ। ଆରବ ସାଗରୀୟ ଶାଖା ସକ୍ରିୟ ହେବା ଯୋଗୁଁ ମହାରାଷ୍ଟ୍ର, ତେଲେଙ୍ଗାନା ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସପ୍ତାହ ଭିତରେ ମୌସୁମୀ ବର୍ଷା ପହଞ୍ଚିବ ବୋଲି ସେ କହିଛନ୍ତି। ରାଜ୍ୟରେ ଜୁନ୍ 8 ବା 9ରୁ ତାତି ବଢ଼ିବ। 8ରୁ 10 ତାରିଖ ଭିତରେ ଭୁବନେଶ୍ୱର ସମେତ ଉପକୂଳରେ ତାତି 42 ଡିଗ୍ରୀ ଟପିବ। 10ରୁ 12 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 45 ଡିଗ୍ରୀ ପାର କରିବ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଏବେ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବହୁଛି। ବିଷୁବ ରେଖା ଅତିକ୍ରମ କରି ଥାଇଲାଣ୍ଡ ଓ ମିଆଁମାର ଆଡ଼କୁ ବହୁଛି। କିନ୍ତୁ ବଙ୍ଗୋପସାଗରର ପଶ୍ଚିମ ଉପକୂଳରେ ଉତ୍ତର ଆଡ଼କୁ ମୌସୁମୀ ବାୟୁ ଯାଉଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଆସୁଛି। ଏହି ପବନର ମାତ୍ରା ଆଗକୁ ଅଧିକ ହେବ। ତେବେ ଅଗଷ୍ଟରୁ ଅକ୍ଟୋବର ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ରାଜ୍ୟରେ ଆଉ 20 ଅଂଶୁଘାତ ମୃତ୍ୟୁକୁ ମାନିଛନ୍ତି ସରକାର। ଶନିବାର ସୁଦ୍ଧା ରାଜ୍ୟରେ ମୋଟ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ସରକାର ହିସାବ ଦେଇଥିଲେ। ଆଜି ଏହି ସଂଖ୍ୟା 26ରେ ପହଞ୍ଚିଛି। ଗତ 3 ଦିନରେ 90ଟି ଅଂଶୁଘାତ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ 90ରୁ 20 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଦୁଇଟି ମୃତ୍ୟୁ ମାମଲା ଅଂଶୁଘାତ ଜନିତ ନୁହେଁ ବୋଲି ଜିଲ୍ଲାପାଳ ରିପୋର୍ଟ ଦେଇଛନ୍ତି। ବାକି 68 ମୃତ୍ୟୁ ଅଭିଯୋଗର ଅନୁସନ୍ଧାନ ଚାଲିଛି। ମୃତକଙ୍କ ଶବ ବ୍ୟବଚ୍ଛେଦ ସହିତ ରାଜସ୍ୱ ଅଧୀକ୍ଷକ ଓ ସ୍ଥାନୀୟ ମେଡିକାଲ ଅଫିସରଙ୍କ ମିଳିତ ଟିମ୍ର ଅନୁସନ୍ଧାନ ପରେ ଅଂଶୁଘାତ ମୃତ୍ୟୁକୁ ନେଇ ରିପୋର୍ଟ ଦିଆଯାଇଛି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 141 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆସିଛି। ଏଥିରୁ ମୋଟ 26 ଜଣ ଅଂଶୁଘାତରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। 8 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଛି। 107 ଜଣଙ୍କର ମୃତ୍ୟୁର କାରଣ ଖୋଜା ଚାଲିଛି ବୋଲି ସରକାରଙ୍କ ସୂତ୍ରରୁ ସୂଚନା ମିଳିଛି। ରାଉରକେଲା ଆଇଜିଏଚ୍ରୁ ଆସିଥିବା 34ଟି ଅସ୍ୱାଭାବିକ ମୃତ୍ୟୁ ମାମଲାରେ 6 ଜଣଙ୍କର ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ସେପଟେ ଆଜି ରାଉରକେଲାରୁ ଆଉ ଜଣେ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷିଛି। ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ଭଦ୍ରକ ଓ ବାଲେଶ୍ୱରରେ ବିଜୁଳି ଓ ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିଛି। ରବିବାର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 3, କନ୍ଧମାଳରୁ 1, ରାୟଗଡ଼ାରୁ 1 ଓ ବଲାଙ୍ଗୀରରୁ ଜଣେ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ଟିଟିଲାଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 42.5 ଡିଗ୍ରୀ ରେକର୍ଡ ହୋଇଛି। ସୋନପୁର ଓ ବଲାଙ୍ଗୀରରେ 42.3, ବୌଦ୍ଧରେ 42.1 ଓ ନୂଆପଡ଼ାରେ 40.5 ଡିଗ୍ରୀ ରେକର୍ଡ ହୋଇଛି।